ପଦଯାତ୍ରା ହୁମା ମା ପାଦୁକାଇ ମନ୍ଦିରରୁ ଆରମ୍ଭ। ଗଞ୍ଜାମ ବ୍ଲକ ଅନ୍ତର୍ଗତ ହୁମା ପଞ୍ଚାୟତରେ ମା ପାଦୁକାଇ ମନ୍ଦିର ପ୍ରାଙ୍ଗଣରୁ ବିଜେପି ଏହି ପଦଯାତ୍ରା ଆରମ୍ଭ କରିଛି। କେନ୍ଦ୍ର ସରକାରଙ୍କ ଗରିବ ଲୋକଙ୍କ ପ୍ରତି ବିଭିନ୍ନ ଅନୁଦାନକୁ ରାଜ୍ୟ ସରକାରଙ୍କ ତଥା ବିଜେଡି ଯେଉଁ ପଦଯାତ୍ରା ମାଧ୍ୟମରେ ଲୋକଙ୍କୁ ମିଛ ପ୍ରତିଶ୍ରୁତି ଦେଇ ଭକୁଆ ବୁଲାଇଛି, ତାର ଜବାବ ଏବଂ ସଠିକ୍ ତଥ୍ୟ ଲୋକଙ୍କ ପାଖରେ ପହଞ୍ଚାଇବା ମୁଖ୍ୟ ଉଦ୍ଦେଶ୍ୟ ବୋଲି ଭାଜପା ଜିଲ୍ଲା ସଭାପତି ବିଭୂତି ଜେନା କହିଛନ୍ତି। ଏଥିସହ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାଗୁଡ଼ିକ ଲୋକଙ୍କ ପାଖରେ ନ ପହଞ୍ଚି ବାଟମରଣା ହେଉଥିବା ସେ ଅଭିଯୋଗ କରିଛନ୍ତି। ଯୋଗ୍ୟ ହିତାଧିକାରୀ ରାସନ କାର୍ଡ ତାଲିକାରୁ ବାଦ୍ ପଡ଼ିଥିବା ବେଳେ ଧନୀ ଶ୍ରେଣୀ ଯାହାର ବଡ଼ ବଡ଼ କୋଠା ସାଙ୍ଗକୁ ଗାଡ଼ି ମଟର ରହିଛି, ତାକୁ ରାସନ କାର୍ଡ ଦିଆଯାଇଛି ବୋଲି ଭାଜପା ନେତା ପ୍ରଶାନ୍ତ କର ଅଭିଯୋଗ କରିଛନ୍ତି। 70-80 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଏବେ ବି ଭତ୍ତା ମିଳୁନି। ଖାଲି ନିର୍ବାଚନ ଆସିଲେ କଳ ବଳ କୌଶଳ ଲଗାଇ ବିଜେଡି ଭୋଟ କିଣି ଜିତିଲା ପରେ ଆଉ ତାଙ୍କର ଦେଖା ମିଳୁନି। କାରଣ ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି ତାଙ୍କ ପାଇଁ ପାଣିର ଗାର ପାଲଟିଛି। ବର୍ତ୍ତମାନ ଲୋକେ ଯେମିତି ଧାମନଗର ଠିକ୍ ଜବାବ ଦେଲେ, ଠିକ୍ ସେହିଭଳି ସମଗ୍ର ଓଡ଼ିଶାବାସୀ ଆସନ୍ତା ନିର୍ବାଚନରେ ଉତ୍ତର ଦେବେ ବୋଲି ଭାଜପା ନେତାମାନେ କହିଛନ୍ତି। ଏହି ପଦଯାତ୍ରାରୁ ଭୃଗୁରୁ ବକ୍ସିପାତ୍ର, ବରିଷ୍ଠ ଭାଜପା ନେତା ସୁଭାଷ ଚନ୍ଦ୍ର ସାହୁ, ନୀରଜ ଜେନାଙ୍କ ସମେତ ବହୁ ଦଳୀୟ କର୍ମୀ ନେତା ସାମିଲ ହୋଇଥିଲେ। ଏହି ଅବସରରେ ହୁମା ଅଞ୍ଚଳର ଜଣେ ଛାତ୍ର ଗତ 2 ଦିନ ତଳେ ସମୁଦ୍ରରେ ବୁଡ଼ି ମୃତ୍ୟୁବରଣ କରିଥିବା ତାଙ୍କ ପରିବାରବର୍ଗକୁ ଭେଟି ଭାଜପା ନେତାମାନେ ସମବେଦନା ଜଣାଇଥିଲେ।